ପୋଷ୍ଟମର୍ଟମ। ସେଦିନ ଆଲିଆଙ୍କର ଦିନରେ ଡ୍ୟୁଟି ଥିଲା। MBBS ସରିବା ପରେ ସେ ଆଜକୁ 7 ବର୍ଷ ହେଲାଣି ଏଇ ହସ୍ପିଟାଲରେ ସର୍ଜରୀ ବିଭାଗରେ କାର୍ଯ୍ୟ କରି ଆସୁଛନ୍ତି। ସ୍ୱାମୀ ଅଭିଷେକ, ସେ ମଧ୍ୟ ଏଇ ହସ୍ପିଟାଲରେ ସିନିୟର ସର୍ଜରୀ ଏକ୍ସପର୍ଟ ଭାବେ କାର୍ଯ୍ୟରତ। ହଠାତ୍ ଆଲିଆ ତାଙ୍କର ଜଣେ ସହଯୋଗୀଙ୍କୁ ଫୋନ୍ କରି କହିଲେ, ଦେଖନ୍ତୁ, ଆଜି ଗୋଟିଏ ବି ଡେଡ୍ ବଡି ଆସିନାହିଁ, ତେଣୁ ଆପଣ ବିଳମ୍ବରେ ଆସିଲେ ଚଳିବ। ଏତିକି ବେଳେ ସର୍ଜରୀ ୱାର୍ଡକୁ ପଶି ଆସିଲେ କିଛି ସାଧା ପୋଷାକଧାରୀ ପୋଲିସ। ସେମାନେ ଆସି ଦେଖନ୍ତି ଆଲିଆ ତାଙ୍କ ସିଟ୍ରେ ନାହାନ୍ତି, ୱାର୍ଡ ଡ୍ୟୁଟିରେ ଯାଇଥାଇପାରନ୍ତି। ଗୋଟେ ଘଟଣାର ଅନୁସନ୍ଧାନ ପାଇଁ କିଛି ତଥ୍ୟ ନେବାକୁ ଆସିଥିଲେ। ଡାକ୍ତର ଆଲିଆ ନ ମିଳିଲେ ସିନିୟର ସର୍ଜରୀ ଏକ୍ସପର୍ଟ ଡାକ୍ତର ଅଭିଷେକ ମିଳିଗଲେ ବି କାମ ହୋଇଯିବ। ସର୍ଜରୀ ୱାର୍ଡର ଟିକିଏ ଦୂରରେ ପୋଷ୍ଟମର୍ଟମ ୱାର୍ଡ। ହଠାତ୍ ସେମାନେ କ'ଣ ଦେଖିଲେ? ଡାକ୍ତର ଆଲିଆ ପୋଷ୍ଟମର୍ଟମ ୱାର୍ଡ ଭିତରୁ ଅଣନିଶ୍ୱାସୀ ହୋଇ ବାହାରି ଆସୁଛନ୍ତି। କାହାର ପୋଷ୍ଟମର୍ଟମ ଥିଲା ସେମାନେ କନଫର୍ମ ହେଲା ବେଳକୁ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏ ତ ସିନିୟର ସର୍ଜରୀ ଏକ୍ସପର୍ଟ ଡାକ୍ତର ଅଭିଷେକଙ୍କ ବଡି। ପ୍ରଶ୍ନ ପରେ ପ୍ରଶ୍ନରେ ସେମାନେ ଆଲିଆଙ୍କୁ ପୋତି ପକାଇଲେ। ଆଲିଆ ଶାନ୍ତ ଭାବରେ କହିଲେ, ଦେଖନ୍ତୁ, ମୁଁ ଅତ୍ୟନ୍ତ ମର୍ମାହତ। ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। କେବଳ ଏତିକି କହିବି, ସାର୍ ୱାସରୁମକୁ ଯିବେ କହି ଗଲେ, ଫେରିଲା ବେଳକୁ ହଠାତ୍ କିନା ଟଳି ପଡ଼ିଲେ, ଆଉ ତାଙ୍କର ନର୍ଭ କାମ କଲାନି। କ୍ଷଣିକରେ ପୁରା ଦେହଟା ନୀଳ ପଡ଼ିଗଲା। ନିମିଷକେ ସବୁ ଶେଷ ହୋଇଗଲା। କାହିଁକି ଏମିତି ହେଲା? ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ମନର କୋହକୁ ଚାପି ରଖି ବଡିକୁ ଇମିଡିଏଟ୍ ପୋଷ୍ଟମର୍ଟମ ପାଇଁ ନେଇଗଲେ। ସେଠିକି ଗଲାବେଳକୁ ଡାକ୍ତର ସରୋଜ, ଯିଏ ପୋଷ୍ଟମର୍ଟମ କରନ୍ତି, ଅନୁପସ୍ଥିତ ଥିଲେ। କେବେ କେବେ ମୁଁ ଇନଚାର୍ଜ ବି ରହିଛି, ତେଣୁ କାଳ ବିଳମ୍ବ ନ କରି ମୁଁ ନିଜେ ଛାତିକୁ ପଥର କରି ଏ କାମ ସାରିଛି। ତାଙ୍କ ମୃତ୍ୟୁର କାରଣ କୌଣସି ଭୟଙ୍କର ବିଷଧର ସର୍ପର ଦଂଶନ। ଆଶ୍ଚର୍ଯ୍ୟ, ଏତେ ବଡ଼ ହସ୍ପିଟାଲ ଭିତରକୁ ଏଇ ବିଷାକ୍ତ ସାପ ଆସିଲା କେଉଁଠୁ? ଏବେ ଏଇ କୁନି ପିଲାକୁ ଏକୁଟିଆ ମୁଁ କିପରି ସମ୍ଭାଳିବି? ଏତକ କହି ଭୋ ଭୋ କରି କାନ୍ଦି ଉଠିଲେ ଡାକ୍ତର ଆଲିଆ। ମୃତ ଡାକ୍ତର ଅଭିଷେକଙ୍କୁ ଫୁଲ୍ ହସ୍ପିଟାଲ ତରଫରୁ ଗୁଡ଼ାଏ ଅଫର ଦିଆଗଲା, କାରଣ ହସ୍ପିଟାଲର ସୁରକ୍ଷା ଅଭାବରୁ ଏପରି ଜଣେ ସିନିୟର ଡାକ୍ତରଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିଲା। ଆଉ ଡାକ୍ତର ଆଲିଆ ପୁରା ବିନମ୍ରତାର ସହିତ ସେସବୁକୁ ସେଇ ହସ୍ପିଟାଲର ସୁରକ୍ଷା ଉଦ୍ଦେଶ୍ୟରେ ଉତ୍ସର୍ଗ କରି ଘରକୁ ଫେରିଲେ। ଘରର କବାଟ ଖୋଲିଲା ପରି ଝିଅକୁ ତା ରୁମ୍ରେ କିଛି ଖାଇବାକୁ ଦେଇ ନିଜେ ଡ୍ରଇଂ ରୁମ୍ର ସୋଫା ଉପରେ ଲଥ୍ କିନା ବସି ପଡ଼ିଲେ। ସତେ ଅବା ଏକ ମହାଭାରତର ପରିସମାପ୍ତି ଘଟିଲା। କାଲି ପରି ଲାଗୁଛି, ଆଲିଆ ଓ ଅଭିଷେକ SCB ମେଡିକାଲର ଫାଷ୍ଟ ଇୟରରେ ଥିଲେ। ଉଭୟ ଉଭୟଙ୍କୁ ଲାଇକ୍ କରିବା ଆରମ୍ଭ କଲେ। ଆଲିଆର IQ ଅଭିଷେକଙ୍କର ସିନିୟରିଟି ଏ ଉଭୟଙ୍କୁ ଆହୁରି ପାଖକୁ ଭିଡ଼ି ଆଣିଲା। ଉଭୟେ ସେଇ ଫାଷ୍ଟ ଇୟରରେ ହିଁ ପାରିବାରିକ ସମ୍ମତିକ୍ରମେ ବିବାହ କରିନେଲେ। ଖୁସିରେ ଖୁସିରେ ସମୟ, ପାଠପଢ଼ା, ଝିଅ ଅମାୟାର ଜନ୍ମ ସବୁକିଛି ବେଶ୍ ଠିକ୍ଠାକ୍ ଚାଲିଥିଲା। ଆଲିଆ ନିଜକୁ ସବୁଠାରୁ ସୁଖୀ ବୋଲି ମନେ କରୁଥିଲେ। ଶଶିକଳା ପରି ଅମାୟାର ବଢ଼ିବାକୁ ଲାଗିଲା। କୋର୍ସ ସାରିବା ମାତ୍ରେ ଅଭିଷେକ ପୋଷ୍ଟିଂ ପାଇଗଲେ ତାଙ୍କର ଭଲ ପରସେଣ୍ଟେଜ ମାର୍କ ପାଇଁ। ଆଉ ଆଲିଆ ଘର ସମ୍ଭାଳିବାରେ ଏତେ ବ୍ୟସ୍ତ ହୋଇଗଲେ ଯେ ଏପଟେ ଧ୍ୟାନ କମିଗଲା, ଯାହାଫଳରେ ତାଙ୍କୁ 3 ବର୍ଷ ଲାଗିଗଲା ପୋଷ୍ଟିଂ ପାଇବାକୁ। ଅଭିଷେକଙ୍କ ବାପା ଭାରି ପାରିବାର। ସେ ଖୁବ୍ ସହଜରେ ଆଲିଆଙ୍କୁ ସେଇ ଏକା ହସ୍ପିଟାଲକୁ ନେଇ ଆସିଲେ। ହସଖୁସିରେ ବେଶ୍ କିଛି ବର୍ଷ କଟିଗଲା। ଚାକିରି କରିବାର କଷ୍ଟ ଆଲିଆ ଜାଣିପାରିଲେନି, କାରଣ ଯାହା ବି ଟିକିଏ ପ୍ରୋବ୍ଲେମ୍ ଆସିଲେ ଅଭିଷେକ ସାଙ୍ଗେ ସାଙ୍ଗେ ହେଲ୍ପ କରିଦେଉଥିଲେ। ସେଦିନ ଉଭୟଙ୍କର ସେମ୍ ଟାଇମ୍ରେ ଡ୍ୟୁଟି ଥାଏ। ଆଲିଆ ଦିନର ଖାଇବା ନିଜେ ତିଆରି କରି ତାକୁ ନେଇ ଟିକିଏ ପଛରେ ଆସନ୍ତି। ସକାଳେ ଅମାୟାର ହୋମୱାର୍କ ଦେଖି ବସିଲା ବେଳକୁ ନଜର ଆସିଲା ତାର ପ୍ରୋଗ୍ରେସିଭ୍ କାର୍ଡ। ତିନି ତିନିଟା ପ୍ୟାରେଣ୍ଟସ୍ ମିଟିଂକୁ ସେମାନେ ଯାଇନାହାନ୍ତି।
ଦସ୍ତଖତ ଗୁଡ଼ାଏ ବାକି ଅଛି ଉଭୟଙ୍କର। ଆଲିଆ ପ୍ରୋଗ୍ରେସିଭ କାର୍ଡଟା ଧରି ଉଠି ଆସିଲେ ସିଧା ହସ୍ପିଟାଲ ଅଭିମୁଖେ। ଭାବିଥିଲେ ଅଭିଷେକଠୁ ଦସ୍ତଖତଟା ନେଇ ଅମାୟାର ସ୍କୁଲକୁ ଯାଇ ପ୍ରିନ୍ସିପାଲଙ୍କୁ ଭେଟି ଆସିବେ। ହସ୍ପିଟାଲରେ ପହଞ୍ଚି ଦେଖନ୍ତି ଅଭିଷେକ ତାଙ୍କ ଚେମ୍ବରରେ ନାହାନ୍ତି। ମନରେ ଟିକିଏ ଖଟକା ଲାଗିଲା। ସମୟ ସକାଳ 7:30 ବାଜିଛି। ତାଙ୍କର ୱାର୍ଡ ଡ୍ୟୁଟି ତ 9ଟାରେ। ତେବେ କୁଆଡ଼େ ଯାଇଥିବେ ସେ? ଆଗରୁ ତାଙ୍କ କାନରେ ଅଭିଷେକଙ୍କୁ ନେଇ ଅନେକ କଥା ପଡ଼ିଛି। ତେବେ ସେସବୁ ସେ ଅଣଦେଖା କରନ୍ତି, କାରଣ ଜଣେ ଭଲ କ୍ୟାରିୟର ତିଆରି କରିନେଲେ ଅନ୍ୟମାନେ ଈର୍ଷାପରାୟଣ ହୋଇଯାଆନ୍ତି। ସେଥିପାଇଁ କ'ଣ ନାଇଁ କ'ଣ ଯୋଡ଼ି ଯୋଡ଼ି କହୁଛନ୍ତି। ହେଲେ ଆଲିଆଙ୍କୁ କିଛି ବି ଫରକ ପଡ଼େନି। ଭାବିଲେ ବସିକି ଅପେକ୍ଷା କରିବା, ଅପେକ୍ଷା କରି ଦେଖିନିଏ ଆଖପାଖରେ। ଏ କ'ଣ ଦେଖୁଛନ୍ତି? 17 ନମ୍ବର ରୁମ୍ରେ ଫ୍ୟାନ୍ ଦୁଇଟା ଖରାପ ହୋଇଯାଇଥିଲା, ରୋଗୀମାନେ ହଇରାଣ ହେଉଥିବେ। ଆଉ ଟିକିଏ ଆଗେଇ ଯାଇ ଦେଖନ୍ତି ତ ରୁମ୍ ଭିତରୁ ବନ୍ଦ ହୋଇଛି। ମନରେ ପାପ ଛୁଇଁଲା। ହସ୍ପିଟାଲ କଥା ନା, କେତେ ସୁବିଧା ଅସୁବିଧା ଏ ଜାଗାରେ ରହିଛି। ସେ ଧୀରେ ଧୀରେ ଯାଇ କବାଟ ଫାଙ୍କ ଦେଇ ଭିତରକୁ ଲକ୍ଷ୍ୟ କଲେ। ଅସ୍ପଷ୍ଟ ଯାହା ବି ଦେଖିଲେ, ଯାହା ବି ଶୁଣିଲେ ବିଶ୍ୱାସ କରିପାରିଲେନି। ଫେରି ଆସିଲେ ମୁଖ୍ୟ ଦ୍ୱାର ପାଖକୁ। ସେ ରୁମ୍ରେ ଲାଗିଥିବା ସିସି କ୍ୟାମେରା ଫୁଟେଜକୁ ଅନ୍ କରି ଯାହା ଦେଖିଲେ ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ବିଶ୍ୱାସ କରିପାରୁନଥିଲେ ନିଜ ଆଖିକୁ। ଅଭିଷେକ କେମିତି ସେ ନର୍ସଟା ଦେହରେ ନେସି ହୋଇ ଯାଉଥିଲେ। ଜାଣି ହେଉନଥିଲା ସେଇଠି ଜଣେ ନା ଦୁଇ ଜଣ ଅଛନ୍ତି। ସତଟା ଯଦି ୟା, ତେବେ କ'ଣ ପ୍ରତି ରାତିରେ ଅଭିଷେକ ନାଇଟ୍ ଡ୍ୟୁଟି କରିବା ବାହାନାରେ? ଛି ଛି, ଆଉ ଆଗକୁ ସେ ଭାବିପାରିଲେନି। ମୁଣ୍ଡଟା ବିଗିଡ଼ିଗଲା ଆଲିଆଙ୍କର। ଝିଅକୁ ବିଶ୍ରାମ କକ୍ଷରେ ବସିବାକୁ କହି ହସ୍ପିଟାଲ ଲ୍ୟାଣ୍ଡଲାଇନରୁ କଲ୍ କରି ଅଭିଷେକକୁ ଗୋଟିଏ ଏମର୍ଜେନ୍ସି ପୋଷ୍ଟମର୍ଟମର ଅର୍ଡ଼ର ଅଛି, ଆସିଛି ବୋଲି ଜଣାଇଦେଲେ ଟିକିଏ ଚେଞ୍ଜ ଭଏସରେ। ଅଭିଷେକ କାଳ ବିଳମ୍ବ ନକରି ନିଜ ଚେମ୍ବରକୁ ଆସି ଦେଖନ୍ତି ଆଲିଆ ଝିଅ ଅମାୟରାକୁ ଧରି ତାଙ୍କୁ ଅପେକ୍ଷା କରିଛନ୍ତି। ସେ ପୁରା ଝାଳନାଳ ହୋଇଗଲେ। ଆଲିଆ ଅଳ୍ପ ହସି କହିଲେ, ଟିକିଏ ଦସ୍ତଖତ ପାଇଁ ଆମେ ମା ଝିଅ କେତେ ସମୟ ବସିବୁ? ତାପରେ ସେ ଗୋଟିଏ ଫଳରସ ବୋଟଲ ଧରାଇ ଦେଲେ ପିଇବାକୁ। ଏମିତିରେ ବି ଅଭିଷେକଙ୍କ ଗଳା ଭୟରେ ଶୁଖି ଯାଇଥିଲା। ସେ ଢକ ଢକ କରି ବୋଟଲଟା ଖାଲି କରିଦେଇ ପୋଷ୍ଟମର୍ଟମ କରିବାକୁ ଚାଲିଗଲେ। ତାଙ୍କ ପଛେ ପଛେ ଆଲିଆ। ବାସ୍, ପୋଷ୍ଟମର୍ଟମ ଟେବୁଲ ପାଖରେ ପହଞ୍ଚୁ ପହଞ୍ଚୁ ଅଭିଷେକ ଟଳି ପଡ଼ିଲେ। ଖୁବ୍ କଷ୍ଟରେ ଆଲିଆ ବଡିଟାକୁ ନିଜେ ଚିରି ପକେଇଲେ। ଏମିତି ଡାକ୍ତର ହସ୍ପିଟାଲ ପାଇଁ କଳଙ୍କ, ସମଗ୍ର ସ୍ୱାସ୍ଥ୍ୟ ବିଭାଗ ପାଇଁ ଦାଗ, ଆଉ ମଣିଷ ଜାତି ପାଇଁ ଅଯୋଗ୍ୟ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଅନୁରୋଧ, ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।